ଆପଣମାନେ ସମସ୍ତେ ଜାଣିଥିବେ, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଘରେ ରହିଲେ ଧନର ଅଭାବ ହୋଇନଥାଏ। ଯଦି କାହା ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଅର୍ଥାତ୍ କୋପ ଦୃଷ୍ଟି ପକାନ୍ତି, ତେବେ ସେ ବର୍ବାଦ ହୋଇଯାଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ, ତେବେ ଏହି ଭାଦ୍ରବ ମାସରେ ଯେକୌଣସି ଦିନରେ କରନ୍ତୁ ଏହି ଉପାୟ। ତେଣୁ ଆପଣଙ୍କର ଘର କେବେ ବି ଧନର ଅଭାବ ରହିବ ନାହିଁ ଆଉ ଘରେ ସୁଖ ସମୃଦ୍ଧି ବଜାୟ ରହିବ। ସେଥିପାଇଁ ଆପଣମାନଙ୍କୁ ଭାଦ୍ରବ ମାସର ଏହି ଉପାୟ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଉପାୟଟିକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ସେହି ଉପାୟ ବିଷୟରେ ଜାଣିନେବା। ତ ମାଆଙ୍କୁ ପୂଜା କରିବା ସମୟରେ ଏହି ଦୁଇଟି ବସ୍ତୁର ଆବଶ୍ୟକ ନିହାତି ଦରକାର। ଏହାଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ନାଲି ବସ୍ତ୍ର ଏବଂ କଉଡ଼ି ଅତି ପ୍ରିୟ ଅଟେ। ଯେତେବେଳେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ସେତେବେଳେ ନାଲି ବସ୍ତ୍ର ଆଉ ଏହି କଉଡ଼ିକୁ ମା ପାଖରେ ଅର୍ପଣ କରନ୍ତୁ। ସୋମବାର ଦିନ ମା ଲକ୍ଷ୍ମୀଙ୍କୁ ଫୁଟିଥିବା ପଦ୍ମଫୁଲ ଅର୍ପଣ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କୁ ଫୁଟିଥିବା ପଦ୍ମଫୁଲ ଅତି ପ୍ରିୟ ଅଟେ। ଏହି ଫୁଲ ଦେଇ ମାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଧନ ଲାଭ ହେବା ସହ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ପଦ୍ମଫୁଲ ଉପରେ ବିରାଜିତ ଲକ୍ଷ୍ମୀଙ୍କ ଫଟୋକୁ ବହୁତ ଶୁଭ କୁହାଯାଇଥାଏ। ତେଣୁ ପୂଜା ଘରେ ଏହିସବୁ ଫଟୋ ରଖି ପୂଜାବିଧି ଅବଲମ୍ବନ କରିବା ଦ୍ୱାରା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଘରେ କିମ୍ବା ଅଗଣାରେ ମୁରୁଜର ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଏହା କରିବା ଦ୍ୱାରା ଘରେ ଲକ୍ଷ୍ମୀଙ୍କର କୃପା ରହିଥାଏ। ଏହାଦ୍ୱାରା ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ଦୂର ହୋଇଯାଇଥାଏ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଘରେ ରହିଲେ ଘରେ କେବେ ବି ଧନର ଅଭାବ ହୋଇନଥାଏ। ତେଣୁ ଏହି ଭାଦ୍ରବ ମାସରେ ଏହିସବୁ ଉପାୟ କରନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।